ରାଷ୍ଟ୍ରପତି ନିର୍ବାଚନରେ ଏବଂ ଅନୁଭୂତି ଏବଂ ଏଥର ତ 2 ଜଣ ପ୍ରାର୍ଥୀ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ ଯିଏ ଯାହାର ଆମର ସିକ୍ରେଟ ମତଦାନ ତାକୁ ସାବ୍ୟସ୍ତ ଆମେ କଲୁ ଏବଂ ସିମ୍ପଲ ପ୍ରୋସେସ୍ ଏବଂ ଆମେ ଆମର ଯାହା ନିଷ୍ପତ୍ତି ହେଇଛି ସେ ଅନୁସାରେ ଆମେ କାର୍ଯ୍ୟକାରୀ କରୁଛୁ।
କେତେ ସାର୍, ଆଜି ଆପଣଙ୍କର ଦୁଇ ବିଧାୟକ ନାହାନ୍ତି ପାର୍ଟିରେ, ପ୍ରଦୀପ ପାଣିଗ୍ରାହୀ ଏବଂ ପ୍ରଶାନ୍ତ ଜଗଦେବ। ସେମାନେ ଆସି ଭୋଟ ଦେବେ ନା ନାହିଁ, ନା ସେମାନଙ୍କୁ କିଛି ଅପିଲ କରାଯାଇଛି?
ସେମାନେ ତ ନିଜ ଆଡ଼ୁ ମୁଁ ଦେଖିଥିଲି ମିଡ଼ିଆରେ ପ୍ରକାଶିତ ହେଇଛି, ସେ ତାଙ୍କର ମତ ଦେଇସାରିଛନ୍ତି, ତେଣୁ ମୋର ସେଥିରେ କିଛି କହିବାର ନାହିଁ। ଆଉ ଆମର ବିଜୟ ସିଂ ବରିହା ବି ବର୍ତ୍ତମାନ ଆସିଲେ, ଟିକେ ଅସୁସ୍ଥ ଥିଲେ, ହ୍ୱିଲ୍ ଚେୟାର ସହାୟତା ନେଇ ସେ ଆସିଛନ୍ତି।
ଆପଣ ଯେଉଁ ଅପିଲ କରିଥିଲେ କଂଗ୍ରେସର ଏବଂ ସିପିଏମ୍ର ବିଧାୟକ, ସେ କ'ଣ ଭୋଟ ଆଶା ଅଛି ଦେବେ ସେମାନେ?
This is secret ballot, ତେଣୁ ଯାହାର ବିବେକର ଆହ୍ୱାନରେ ତାଙ୍କ ଯାହା ତାଙ୍କର ନିଷ୍ପତ୍ତି ଅନୁସାରେ ଯିଏ ଯେମିତି ଦେବେ, ବ୍ୟକ୍ତିଗତ ତାଙ୍କ ବିବେକର ଆହ୍ୱାନ ଅନୁସାରେ ତାଙ୍କର ସିକ୍ରେଟ ମତ ସାବ୍ୟସ୍ତ କରିଥିବେ।
ବରିଷ୍ଠ ବିଜେଡି ବିଧାୟକ ଦେବୀ ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ବିଧାନସଭାରେ ମଧ୍ୟ ବର୍ତ୍ତମାନ ଭୋଟିଂ ପ୍ରକ୍ରିୟା କିଭଳି କ'ଣ ଚାଲିଛି ସେ ବାବଦରେ ମଧ୍ୟ ସେ ପ୍ରତିକ୍ରିୟା ରଖୁଥିଲେ। ସେ।